ଦିଲ୍ଲୀର ବିକାଶ ପ୍ରକ୍ରିୟା କେବଳ ମାଗଣା ପାଣି, ମାଗଣା ବିଜୁଳି କିମ୍ବା ମାଗଣା ବସ୍ ସେବା କରିଦେଲେ ପରିବର୍ତ୍ତନ ହେବ ନାହିଁ। ଦିଲ୍ଲୀରେ ରହିଛି ଅନେକ ମୌଳିକ ସମସ୍ୟା, ଯେପରି ରାସ୍ତାଘାଟ, ଡ୍ରେନେଜ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ବେକାରୀ ଭଳି ଏକାଧିକ ସମସ୍ୟା ରହିଛି। ତେଣୁ ଏହି ସବୁ ମୌଳିକ ସମସ୍ୟାର ସମାଧାନ ସହିତ ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଆମମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବାକୁ ହେଲେ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ଆବଶ୍ୟକ ବୋଲି ଭାଜପା ନେତା ତଥା ଦିଲ୍ଲୀ ଓଡ଼ିଆ ପ୍ରକୋଷ୍ଠର ସହପ୍ରଭାରୀ ସଞ୍ଜୟ ମିଶ୍ର ଗତକାଲି ଦକ୍ଷିଣ ଦିଲ୍ଲୀର ଆୟନଗରଠାରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ନିର୍ବାଚନ ସଭାରେ ମତବ୍ୟକ୍ତ କରିଛନ୍ତି। ଶ୍ରୀ ମିଶ୍ର କହିଥିଲେ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସର୍ବଦା ଗରିବଙ୍କର ସହ ଅଛନ୍ତି। ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଦେଶରେ ଗୋଟିଏ ପରେ ଗୋଟିଏ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ମହାମାରୀ କରୋନା ଭଳି ଏକ ବଡ଼ ବିପଦରୁ ଦେଶବାସୀଙ୍କର ଜୀବନକୁ ବଞ୍ଚାଇବା ପାଇଁ ସେ ତୁରନ୍ତ ଭ୍ୟାକ୍ସିନ୍ ପ୍ରସ୍ତୁତ ଦିଗରେ ପଦକ୍ଷେପ ନେଇଥିଲେ। ତେଣୁ ଆପଣମାନେ ସମସ୍ତେ ଭାଜପାକୁ ସମର୍ଥନ କରି କର୍ତ୍ତାର ସିଂଜୀଙ୍କୁ ବିଧାନସଭା ପଠାନ୍ତୁ। ସ୍ଥାନୀୟ ବିଧାୟକ ପ୍ରାର୍ଥୀ କର୍ତ୍ତାର ସିଂଜୀ ଜୟ ଜଗନ୍ନାଥ ଧ୍ୱନି ଦେଇ କହିଥିଲେ, ଓଡ଼ିଆମାନେ ମୋ ସାଙ୍ଗରେ ଦୀର୍ଘ 10 ବର୍ଷ ଧରି ରହିଆସିଛନ୍ତି। ମୁଁ ସେମାନଙ୍କଠାରୁ ବହୁତ ବହୁତ ଭଲ ପାଇଛି। ଆପଣମାନେ ଜଣେ ଜଣେ କର୍ତ୍ତାର ହୋଇ ଘର ଘର ବୁଲି ଭୋଟ ଆଣିବେ ବୋଲି ଆଶା କରୁଛି। ଭାରତୀୟ ଜନତା ପାର୍ଟିର ବିଜୟରେ ଆପଣମାନଙ୍କର ଭୂମିକା ରହିଛି ଏବଂ ରହିବ ମଧ୍ୟ। ଅନ୍ୟମାନଙ୍କ ମଧ୍ୟରେ ଏହି ନିର୍ବାଚନ ସଭାରେ ରମେଶ ଅମ୍ବାବତ୍ତା, ପ୍ରସନ୍ନ ପରିଡ଼ା, ସୁଧାଂଶୁ ନାୟକ, ମଳୟ ପ୍ରଧାନ, ବିପିନ ଦଳାଇ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।